ଚିତା କାଟିଦେଲି ଗୋଟେ ମ୍ୟାଙ୍ଗୋ ଡଲି, କିନ୍ତୁ ପଇସା ଦେଇ ଖାଇବି, ଏଇଟା ଦୋକାନ ଜିନିଷ ଭାଇ।
ଓ ଭାଇ, ଜୟ ଶ୍ରୀରାମ।
ଇଏ ହେଉଛି ମୋ ଭାଣିଜୀ। ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ହଁ, ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ ଟାଇମ୍ ହେଇଗଲା 9:30, ଆଉ 9:30 ବେଳକୁ ଏଇଟା ଥିଲା ଆଜିର ପାଣିପାଗ। ମାନେ ସବୁବେଳେ ପୁରା ଖରା ଅଲଗା ପ୍ରକାର, ପାଣି ଫାଣି କେଉଁଠି ନାହିଁ। ଏଠି ପଲସରାଇ ମର୍ଣ୍ଣିଂ। ତ ଗାଧୁଆ ପାଧୁଆ କାମ ସାରି ମୁଁ ଅଲରେଡ଼ି ବାହାରି ସାରିଲିଣି। କେଉଁଠି ନା କ୍ଲିନିକ୍ ଯିବାର ଅଛି, 10ଟା ପୂର୍ବରୁ ପହଞ୍ଚିବାର ଅଛି। ତ ବର୍ତ୍ତମାନ ଟିକେ ମା ଘରେ ଟିକେ ପଳାଏ। ମା ଫୋନ୍ କରିଥିଲା, ମା ଘରେ ଟିକେ ମୁହଁ ଫୁହଁ ମାରିକି ବାହାରି ଯିବା। କେଉଁଠି ନା ଶହୀଦନଗର। ବିଳମ୍ବ ବି ହେଇଗଲାଣି, ଆଉ ଲେଟ୍ ନକରି ଚାଲ ବାହାରି ଯିବା। ମାନେ ଅଲରେଡ଼ି ଟାଇମ୍ ହେଇଗଲା 10ଟା, ଆଉ ପୁରା ବସି ହେବନି। ଅଲରେଡ଼ି ଫୋନ୍ ଆଇଲାଣି ଘନା ଘନ, ବାହାରି ପଡ଼ିବା। ରବିବାର ଗୋଟେ ବ୍ୟାଗ୍ଟା ଥିଲା, ମୁଢ଼ି ଆଣିଥିଲି, ବ୍ୟାଗ୍ଟାକୁ ନେଇଯିବା, ମା ଘରଠୁ ବାହାରିଯିବା। କ'ଣ ଆଉ କହିବି, ଖରାରେ ଆଉଛି, ଆଉ କିଛି କହିବା ପାଇଁ ଇଚ୍ଛା ହେଉନି। ମାନେ ଏଠି କ'ଣ ହେଇଛି ଜଣାପଡ଼ୁନି, କିନ୍ତୁ ରୋଡ଼ ପୁରା ଅଲଗା ପ୍ରକାର ଜାମ୍। ଟୋଟାଲ୍ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଜାମ୍। ମାନେ କିଏ ଆଣିଛନ୍ତି କି କ'ଣ ମୁଁ ଜାଣିପାରୁନି, କାହିଁକିନା ଆଜି ଥିଲା ଶପଥ ଗ୍ରହଣ 12 ତାରିଖ, ମୁଖ୍ୟମନ୍ତ୍ରୀ ଆମର ବର୍ଷା ସାରିଛି, ବର୍ଷା ହେଇସାରିଛି। ଏପଟେ ଟୋଟାଲି ଜାମ୍, ଟୋଟାଲି ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍। ମୁଁ ଟୋଟାଲି ଶୁଖୁଆ ହେଇଗଲାଣି ହେଲମେଟ୍ ପିନ୍ଧିକି ଗରମରେ ଠିଆ ହେଇକି। ଗହଳି ଭିତରୁ ବାହାରିକି ମୁଁ ଆସି ପହଞ୍ଚିଲି କେଉଁଠି ନା ଆମ କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିଲି ଟୋଟାଲି ମୁଁ ଝାଳନାଳ। ତାପରେ ପେସେଣ୍ଟ ଅଛନ୍ତି କ୍ଲିନିକ୍ ଭିତରେ କେଇ ଜଣ ନା 8-10 ଜଣ ପେସେଣ୍ଟ ଅଛନ୍ତି। ପେସେଣ୍ଟକୁ ଟିକେ ସିରିଏଲ୍ ଫିରିଏଲ୍ କରିଦେଲି। କରିଦେଇକି ବର୍ତ୍ତମାନ ପଳେଇ ଆସିଲି କେଉଁଠିକି ନା ସେଇ ଜାଗା ଯେଉଁଟା ଆମର ଛାଇ ଜାଗା। ତ ଏଠି ଟିକେ ପବନ ଖାଇଦେବା, ସେପଟେ ବେଲ୍ ବାଜିଲେ ପୁଣି ଯାଇ ପେସେଣ୍ଟ ସିରିଏଲ୍ କରିବାର ଅଛି। ତ ସେତିକି ସମୟ ଭିତରେ ସେପଟୁ ମାଉସୀର ଅର୍ଡ଼ର ଆସିଲା, ଟିକେ ରବିଭାଇକି ଡାକିଦିଅ। ଟିକେ ରବିଭାଇକି ଡାକିଦେବା। ରବିଭାଇ, ରବିଭାଇ, ତମକୁ ମାଉସୀ ଡାକୁଛନ୍ତି। ହଉ ହଉ। 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଲୋକ ଖାଲି ହେଇନା। ଗାଡ଼ି ଥୁଆ ହେଇଛି କେଇଟା ଦେଖ, ମାନେ ଆହୁରି 4ଟା 5ଟା ଲୋକ ଅଛନ୍ତି। 1 କି 1:30 ପରେ ହେଇଯିବ ପେସେଣ୍ଟ ସରୁ ସରୁକା। ତ ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମର ବିଷ୍ଣୁ ଭାଇ ଦୋକାନଟି। ମାନେ ଯେଉଁଦିନ ମୁଁ ଆଇଲି ଗୋଟେ କୌଣସି ବ୍ୟବସ୍ଥା ନାହିଁ, ଗୋଟେ ଭାଇ ପାଇଁ କ'ଣ ଗୋଟେ କରିବା, କ'ଣ ଦେବା।
ମୁଁ ତ ନିଜେ କୁଣ୍ଡେଇ ମୁଣ୍ଡେଇ ହଉଛି, ତ ଦେବି କ'ଣ?
ତ ଫ୍ରିଜ୍ ଖୋଲି ପଶିଯାଉନା।
ବୁଝିଲ?
ଥଣ୍ଡା ଫଣ୍ଡା ଟିକେ ଦେବ ପିଇବାକୁ ନା ଦେବନି?
ଥଣ୍ଡା ବାହାରେ ପିଇବ।
ବାହାରେ।
ବଡ଼ ଥଣ୍ଡା ଆଣି ପିଇବ।
ବଡ଼ ଥଣ୍ଡା ଦେଖିଲ, ମାନେ ଦେଖିଲ, ମୁଁ କେଉଁ କଥା କହିବାକୁ ଚାହୁଁଥିଲି ସେ କହିଦେଲେ, ମାନିବାକୁ ପଡ଼ିବ। ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ହିପୁ ଭାଇ ଦୋକାନରେ ମାରିଦେଲି ଗୋଟେ ଚିତା କାଟି। ତୋର ଆସିନି, ତୋର ଆସିନି। ଚିତା କାଟିଦେଲି ଗୋଟେ ମ୍ୟାଙ୍ଗୋ ଡଲି, କିନ୍ତୁ ପଇସା ଦେଇ ଖାଇବି, ଏଇଟା ଦୋକାନ ଜିନିଷ ଭାଇ।
ଓ ଭାଇ, ଜୟ ଶ୍ରୀରାମ। ପଇସା ତ ଦେଇକି ଖାଇବାକୁ ପଡ଼ିବ, କାହିଁକିନା
ଆସୁ ଆସୁ ଗୋଟେ ମ୍ୟାଙ୍ଗୋ ଡଲି ପକେଇଲି।
ଦୋକାନ ମାଲିକ ଯେହେତୁ ମିଷ୍ଟର ନିରଞ୍ଜନ ସ୍ୱାଇଁ, ବହୁତ ମୋ ବାପା, ସେଥିପାଇଁ ପଇସା ଦେଇ ଖାଇବ। ଭାଇ, ମୁଁ ଗୋଟେ ବିଡ଼ି ଟାଣିବାକୁ ବି ହେଲେ 2 ଟଙ୍କା ଦେବାକୁ ପଡୁଛି ମୋତେ। ତ ନହେଲେ ମୋ ବାପା ମୋର ଖାତା କରିଦେଇଛି, ହିପୁ ଏତିକି ନେଇଛି।
ତୋର ବି ଖାତା ହେଇଛି, ହିପୁ ଏତିକି ନେଇଛି, ତପନ ଏତିକି ନେଲା।
ଏଇ ଖାଇକି ସଫଳ ଡବା ଖାଲି କରିସାରିଲାଣି ଦେଖ।
ଆଇସ୍କ୍ରିମ୍ ଗୋଟେ ପକେଇଦେବା, କାହିଁକିନା ମ୍ୟାଙ୍ଗୋ ଡଲିଟା ଅଲଗା ପ୍ରକାର ଆଇସ୍କ୍ରିମ୍ଟା। ଆରେ ତ ଆସି ପହଞ୍ଚିଲି କେଉଁଠି? ସାହୁ ଭାଇନା ଦୋକାନରେ। ଦେଖିବା ସାହୁ ଭାଇନା କ'ଣ କରୁଛନ୍ତି ଭିତରେ। ଏଇ ହିମାଳୟର ଆ ଭିତରଟା ଏ ବନ୍ଦ କର, ବନ୍ଦ କର ଟିକେ। ତ ସାହୁ ଭାଇନା କିରା କରୁଛ? ଆଉ ଥରେ କୁହ।
ଜୟ ଶ୍ରୀରାମ।
ଆଉ ଥରେ କ'ଣ ଠାକୁର ନାଁ 5-6 ଥର ଖଣ୍ଡେ କୁହ।
ମୋ ବାଳ।
ଆରେ ବାଳ ଫାଳ ଗୁରା କ'ଣ କହୁଛ?
ଆଉ ଗୋଟେ ଲୋକକୁ 10 ଥର ଜୟ ଶ୍ରୀରାମ କହିବି ନା କ'ଣ?
ଠାକୁର ଠାକୁର ଗୋଟାଏ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ମାନେ ହଜାର ଥର କହିବାକୁ ପଡ଼ିବ।
କୁହାଯାଏ। ନାଇଁ, ମୁଁ ଗୋଟେ ଜାଗାରେ ବା କହୁଛି, ହଜାର ଲୋକ ଦୋଷ ନାହିଁ।
ହଉ ଛାଡ଼, ଆଉ ଥରେ କହିଦିଅ ଠାକୁରଙ୍କ ନାଁ ନେଇକି।
ଜୟ ଶ୍ରୀରାମ।
ତୁ ଯୋ
ଶୁଭୁଥିବ।
ସୁବିଧା ହବ।
ହଁ।
କ'ଣ ଚାଲିଛି?
ଫିଲ୍ମ ଦେଖୁଛି।
କେଉଁ ଫିଲ୍ମ? ବଦ୍ରିନାଥ? ଲୋକ ନାହାନ୍ତି?
ଏଇଟା ମୁଁ ସେଇ 20 ଥର ଦେଖିଲି।
ଆଉ କେଇଥର?
20 ଥର।
ପାଣ୍ଡିଆନ ନାହିଁ ଆଜି?
ପାଣ୍ଡିଆନ ପୁରୀ ପଳେଇଛି।
ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ?
ସନ୍ନ୍ୟାସୀ ନେବାକୁ।
ଗାର୍ଲଫ୍ରେଣ୍ଡ ସାଙ୍ଗରେ?
ତାଙ୍କ ଗାଁର ଲୋକ ଆଇଛନ୍ତି, ତାଙ୍କ ଗାଁ ଲାଗୁଛନ୍ତି, ମାନେ ଗାଁ ଲୋକ ଭାବୁଛନ୍ତି ପୁରୀଟା ହଉଛି ଗୋଟେ ଗୋଆ ବିଚ୍। ସେ 3 ଦିନ ଛୁଟି ନେଇକି ଯାଇଛି।
3 ଦିନ?
3 ଦିନ ବା, ପରଦିନ ସନ୍ଧ୍ୟାରୁ ଯାଇଛି, କାଲି ଗୋଟେ ଦିନ, ଆଜି ଗୋଟେ ଦିନ, ପୁଣି କାଲି କେତେବେଳେ ଆସିବ ତାର ଠିକ ନାହିଁ। କହୁଛି ସେମାନେ ଯେତେବେଳେ ବାହାରିବେ ମୁଁ ଯିବି ନା।
ସେ ପୁରୀ ଯାଇନି। ଆଉ ସାର୍ କାହିଁ ବ୍ୟସ୍ତ ଅଛ? କପିରାଇଟ୍ ବାଜିବ। ତମେ କାହିଁ ବ୍ୟସ୍ତ ଅଛ କହିଲ? କପିରାଇଟ୍ ବାଜିବ ମାନେ ତମ ନାଁରେ କମ୍ପ୍ଲେନ୍ କରିଦେବି ଏକା। ଖାଇବାକୁ ଖାଇବାକୁ କୋଉଠି ଯିବୁ?
ଯାଇଛି, ପୁରୀ ଯାଇଛି। ଜମାଟୋ ମଗେଇଛି।
କ'ଣ ମଗେଇଛୁ?
ଯାହା ମଗେଇଛି ଖାଇବ।
ହାଁ?
ଭେଜ।
ଆଚ୍ଛା ହଉ, ତେବେ ଚାଲ। ତ ଭେଜ୍ ମଗେଇ ଦେଇଛି, ମୁଁ ଯାଉଛି କୋଉଠି କ'ଣ ଖାଇଦେଇ ଘରକୁ ପଳେଇବି।
ସିଏ ମତେ ଲେଖିଛି 45 ମିନିଟ୍ ଅନ୍ ଟାଇମ୍।
45 ମିନିଟ୍ ଅନ୍ ଟାଇମ୍ ମାନେ ସେ ତା ଭିତରେ ଆସି ପହଞ୍ଚିଯିବ ବା।
45 ମିନିଟ୍ ଅନ୍ ଟାଇମ୍ ସେଦିନ ରାତିରେ।
ତା ଭିତରେ ଆସି ସେ ପହଞ୍ଚିଯିବ। ଇଏ ହେଲା ବଜେଇ ସାରିଲାଣି। ହଁ, ତ ସାର୍ ସାର୍, ତମ ସାଙ୍ଗ ହେବିନି ଆଉ, ତମ ସାଙ୍ଗ ହେବିନି।
ସେଦିନ ରାତିରେ।
ତମ ଆଣିଛି, ତମ ଫଟୋ ପଳେଇ ଯାଇଛି ବା, ତମର ପଡ଼ିବ।
ସେଦିନ ରାତିରେ।
ହଁ, ତ ଭାଇ ମାନେ ଟାଇମ୍ ହେଇଗଲାଣି ଅଲରେଡ଼ି, ମାନେ 2ଟା ପରେ ହେଲାଣି, ଭୋକ ବି ଲାଗିଲାଣି ଜୋରେ। ତ ସେପଟେ ସାର୍ ଗଲେ ଗାଡ଼ି ଆଣିବା ପାଇଁ, ସେ ୟେଲୋ ରାଇଡରଟା ବାହାରିବ ବୋଧେ। ତ ସେଇଟା ଧରିକି ଆମେ ବାହାରିଯିବୁ ଖାଇବା ପାଇଁ। ଭୋକ ଲାଗିଲାଣି, ଟିକେ ଅଶୋକ ଭାଇ ବିରିୟାନୀ ଟିକେ ବାଡ଼େଇବା ଆଜି। ସେ ଯେଉଁ ଭଳିଆ ହେଲମେଟଟା ପିନ୍ଧିଛନ୍ତି, ଆଉ ମୋର ଯେଉଁ ଭଳିଆ ହେଲମେଟଟା ଟୋଟାଲି ଲାଗୁଛି ଯେମିତି ଆମର କାୱାସାକି Z900ରେ ବସିକି ଯିବୁ, ନହେଲେ ଏଥିରେ ZX 10Rରେ ବସିକି ଯିବୁ। କିନ୍ତୁ ଦେଖିବା ରାଇଡ଼ର ବାହାରିବ ଆମର। ତ ମୁଁ ଆସି ପହଞ୍ଚିଗଲି କେଉଁଠି? ଆମର ଅଶୋକ ଫାଷ୍ଟଫୁଡ଼୍, ଯେଉଁଟାକି ଅଶୋକ ଭାଇ ବିରିୟାନୀ। ଅଲରେଡ଼ି ଲୋକ ଗଦାଇଛନ୍ତି ଖାଇବା ପାଇଁ। ଅଶୋକ ଫାଷ୍ଟଫୁଡ଼୍ ଟୋଟାଲି ସିରିଏଲ୍ କରାହେଇଛି, ଲାଇନ୍ରେ ଆସିକି ନେଇକି ଯିବ, ନହେଲେ ସେମିତି ଠିଆ ହେଇଥିବ, ଫେରିକି ଯିବ। ଏଠି ବି ଲୋକ ଅଲରେଡ଼ି ବସିକି ଖାଉଛନ୍ତି ସବୁ। ବିରିୟାନୀର କଲର୍ ଦେଖିଲେ ଲାଗୁଛି ବିରିୟାନୀଟା ପୁରା ଅଲଗା ପ୍ରକାର। ତ ଟିକେ ଆପଣମାନେ ଜାଣିପାରିବେ ଅଶୋକ ଭାଇ ବିରିୟାନୀ ବୋଲି। ତ ମୋର ପଳେଇ ଆସିଲା ବିରିୟାନୀ, ଏଠି ସାରଙ୍କର ପଳେଇ ଆସିଲା, ଏଠି ମୋର ପଳେଇ ଆସିଲା। ଚାଲ ଖାଇଦେବା, ଭୋକ ବି ଲାଗିଲାଣି। ତ ଭାଇମାନେ, ଟାଇମ୍ ହେଲାଣି 5, 5:30 ହେଲାଣି। ତ ବର୍ତ୍ତମାନ ବାହାରି ଯିବା କେଉଁଠି ଗୋଟେ ମଉସା ଚା ଦୋକାନ। ମୁଁ କାହିଁକିନା ଜେନାରେ ଆସି ଶୋଇପଡ଼ିଥିଲି। ତ ବର୍ତ୍ତମାନ ମଉସା ଚା ଦୋକାନରେ ଚା ଫା ଟିକେ ପିଇକି ବାହାରି ଯିବା କେଉଁଠିକି? କ୍ଲିନିକ୍। ମଉସା ଦୋକାନ ପାଖରେ ପହଞ୍ଚିକି ଦେଖିଲି ମାହୋଲଟା କିଛି ଏମିତି ଅଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପୁରା ଇଭିନିଂ 6ଟା ପରେ ହେଇଗଲାଣି। ବର୍ତ୍ତମାନ ମୋତେ କ୍ଲିନିକ୍ ବି ଯିବାକୁ ପଡ଼ିବ। ଏଠି ମଉସା ତାର ପୁରା ଫାଙ୍କା ଫାଙ୍କା ଠିଆ ହେଇଛି। ଆଜି କ'ଣ ଲୋକ ନାହାନ୍ତି? କେହି ନାହାନ୍ତି? ଜନତା ମଇଦାନ। ଆଚ୍ଛା ହଉ, ତାହେଲେ ଚାଲ। ବିଳମ୍ବ ନକରି ସିଧାସଳଖ ବାହାରି ଯା କେଉଁଠିକି ନା ଆମ କ୍ଲିନିକ୍। ସେଠି ଟିକେ କାମ ଫାମ ସାରିଦେଇ ରାତିରେ ଘରକୁ ପଳେଇବା। ତ ଭାଇମାନେ, ମୁଁ କ୍ଲିନିକ୍ରେ ପହଞ୍ଚିକି କାମ ଫାମ ସାରିକି ଆସି ପହଞ୍ଚିଗଲି କେଉଁଠି? ଜୁଡ଼ିଓରେ। କାଲି ମୋ ଭାଣିଜୀର ଜନ୍ମଦିନ ହେଇଥିଲା, ତା ପାଇଁ ଗୋଟେ କ'ଣ ଡ୍ରେସ୍ ଫ୍ରେସ୍ ନେବାର ଅଛି, ପଳେଇ ଆସିଲି। ଭିତରେ ଭିଡ଼ିଓ କରିହେବନି, କ'ଣ ପାଇଁ ନା ତାଙ୍କର ଗୀତ ବାଜୁଥିବ, କପିରାଇଟ୍ ପଡ଼ିଯିବ। ସେଥିଲାଗି ଭିଡ଼ିଓ ଯାହା କରିବି ସବୁ ମ୍ୟୁଜିକ୍ଲେସ୍ ଭିଡ଼ିଓ ଆସିବ, କି ଭଏସ୍ ଆସିବା ବି କଷ୍ଟ ହେବ। ମାନେ ଟୋଟାଲି ଗାଁରେ ପୁରା ଗରମ ଅଲଗା ପ୍ରକାର। ମୁଁ ସେଠୁ କିଣାକିଣି କରିକି ଆସି ପହଞ୍ଚିଗଲି କେଉଁଠି, ମାନେ ଭିଡ଼ିଓ ବି ଦେଖାଯାଉନଥିବ, କ'ଣ ପାଇଁ ନା ଟିକେ ଅନ୍ଧାର, କମ୍ ଲାଇଟ୍ ହେଉଛି। ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ମୋ ଭଉଣୀ ଘରଟି। ଭଉଣୀ ଘରଟି ପହଞ୍ଚିଲି। ତ ଏଠି ଟିକେ ଭାତ, ପଖାଳ ଭାତ, ମାଛ ଭଜା ଆଉ କ'ଣ ସେଠି ଖିଆପିଆ କରିକି ଘରକୁ ପଳେଇବା। ଇଏ ହେଉଛି ମୋ ଭାଣିଜୀ। ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ହଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଭୋକ ବି ପୁରା ଅଲଗା ପ୍ରକାର ଲାଗିଲାଣି। ଖାଇଦେଇ ସିଧାସଳଖ ବାହାରି ଯାଏ କେଉଁଠିକି? ଘରକୁ। ଗାଡ଼ିଟା ଥୋଇ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଟିକେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଖଟି କରିଦେବା। ଖଟି କରିଦେଇ ଯାଇକି ଶୋଇବା 12ଟା 1ଟା ବେଳକୁ। ତ ଭାଇମାନେ, ଟାଇମ୍ ହେଇଗଲା ବର୍ତ୍ତମାନ କେଇଟା ନା 12ଟା ବାଜିବାକୁ ଆଉ 15 ମିନିଟ୍ ରହିଲା। କ'ଣ ଦେଖାଯାଉନି ଫେର? 12ଟା ବାଜିବାକୁ 15 ମିନିଟ୍ ରହିଲା। ଏସବୁ ତ ତାଙ୍କର ଆସି ଛକରେ ଭେଟ ହେଇଗଲାଣି। ସେଠି ଗୋଟେ ବୁଲୁଛି ଅନ୍ଧାରରେ। ଏଠି ଜଗନର ଦୀପୁ, ଜଗନ, ପୁପୁନା, ଦୀପୁ, ଏଠି ଲୁଡ଼ୁ, ଏଠି ଲୁଲୁ। ଆମ ବର୍ତ୍ତମାନ ଖଟି ଚାଲିବ। କୁଆଡ଼େ ତୁ ରାତି ଅଧରେ କୁଆଡ଼େ ଚାଲିଲୁ? ହଉ ଦେ ଚାଲେ, ଚାଲ। ଆଉ ସାଡ଼ି ବ୍ଲଗ୍ କରିହେବନି, ଏଇଠି ଏଣ୍ଡ କରିଦେବି।